ଗୋଟେ ଯେଉଁ ଛୋଟ ପପି ଆପଣ ଦେଖୁଛନ୍ତି, 2 ମାସର ଗୋଟେ କୁକୁର ଛୁଆଟି, ସିଏ କ'ଣ ପାଇଁ ଦୌଡ଼ି ଦୌଡ଼ି ଯାଇଥିବ ସେ ଖାଇବା ପାଖକୁ? କି ଏଇଥିପାଇଁ କାହିଁକି ନା ଖାଇବା ଦିଆହେଉଛି, ଭୋକ ବିକଳରେ ସେ ଯାଇଥିବ ଖାଇବାଟା ମୁଁ ନେଇକି ଦେବି ବୋଲି, ମାନେ ଖାଇବାଟା ଯାଇକି ଖାଇଦେବି ବୋଲି। ତା ବଦଳରେ ତାକୁ ଯେ ତା ଭିତରେ ବିଷ ଦିଆହେଇଛି, ସେ ମରିଯିବ ବୋଲି ସେ କ'ଣ ଜାଣିଛି? ଆଉ ଯେଉଁ ଲୋକଟି ଏଇଟା କଲା, ସେ କେତେ ନୃଶଂସ ହେଇଥିବ ଆପଣ ଭାବି ପାରୁଛନ୍ତି? ତ ଲୋକଙ୍କର ମେଣ୍ଟାଲିଟି ଏଇଟା କି ସେମାନେ ଖାଲି ୟୁଜ୍ କରି ଜାଣିଛନ୍ତି ଆନିମଲ୍ସ ମାନଙ୍କୁ। ଯେତେବେଳେ ୟୁଜ୍ ସରିଯାଉଛି, ସେତେବେଳେ ସେମାନେ ତାଙ୍କୁ ଡିସକାର୍ଡ କରିଦେଉଛନ୍ତି। ଆମେ ସକାଳେ କଲ୍ ପାଇଲୁ କି ପାତ୍ରପଡ଼ା K9 ଏରିଆରେ ବହୁତ ଗୁଡ଼ିଏ ଜାଗାରେ, ମାନେ ଅଲଗା ଅଲଗା ଜାଗାରେ କୁକୁର ସବୁ ମରିକି ପଡ଼ିଛନ୍ତି, କୁକୁର, କୁକୁର ଛୁଆ, ଆଡଲ୍ଟ ଡଗ୍ ସବୁ ମରିକି ପଡ଼ିଛନ୍ତି। ତ ଆସିକି ଦେଖିଲା ବେଳକୁ ଆମେ ଦେଖୁଛୁ ରାସ୍ତା ଉପରେ ଯେଉଁ କୁକୁରଟି ମରିକି ପଡ଼ିଛି, ତାର ସିଏ ବି ବାନ୍ତି କରିଛି, ଜିଭଟା ବ୍ଲୁ ଦେଖାଯାଉଛି। ସବୁ କୁକୁରଙ୍କ ପାଟିରୁ ଫେଣ ଭଳିଆ ବାହାରିଛି, ମାନେ ଲାଳ ବାହାରିକି ସେମାନେ ମରିକି ପଡ଼ିଛନ୍ତି। ଖାଇବା ପଡ଼ିଛି, ବାନ୍ତି ପଡ଼ିଛି, ତା ପାଖରେ କୁକୁଡ଼ା ମୁଣ୍ଡ ପଡ଼ିଛି। ତ ଏଇଟା କ୍ଲିୟର କଟ୍ ଲାଗୁଛି କି ଆଜ୍ଞା ବିଷ ଦେଇକି ମାରିଛନ୍ତି କୁକୁରଙ୍କୁ। ତ ଯିଏ ବି କରିଛି, ସେ ତ ଇଣ୍ଟେନସନାଲି ଏଇ ଜିନିଷଟି କରିଛି। ଏବେ କେଉଁ ଇଣ୍ଟେନସନରେ କରିଛନ୍ତି କି କୁକୁର କାମୁଡ଼ିବାକୁ, ଯେଉଁ ଲୋକଙ୍କର କମ୍ପ୍ଲେନ୍ ଆସୁଛି କୁକୁର କାମୁଡ଼ୁଛନ୍ତି, କି କେଉଁ ଲୋକ ଚୋରି କରିବା ବା ଇଣ୍ଟେନସନରେ ଆସିଥିଲା, କୁକୁର ଭୁକିଛନ୍ତି ବୋଲି ଦେଇଛନ୍ତି, ଯାହା ବି ହେଇଛି, କିନ୍ତୁ ଏଇଟା ଇଣ୍ଟେନସନାଲି ହେଇଛି ଆଜ୍ଞା, ବିଷ ଦିଆ ହେଇଛି। ଆଉ ସେଥିପାଇଁ ଏବେ 7ଟା ଡେଡ୍ ବଡି ଆମକୁ ମିଳିଛନ୍ତି ଏଇ ଏରିଆରେ, ବୁଦା ଫୁଦା ଭିତରୁ ମିଳୁଛନ୍ତି, ମେ ବି ଆଉ ଅଧିକା ବି ହେଇଥାଇ ପାରନ୍ତି। ଦେଖନ୍ତୁ ଆଜ୍ଞା, ସବୁବେଳେ ଆପଣ ଦେଖିବେ କି କୁକୁରଙ୍କ ଉପରେ ସବୁବେଳେ ଲୋକ ଲାଗିଛନ୍ତି କୁକୁରଙ୍କ ପଛରେ କି ଆଜ୍ଞା କାମୁଡ଼ି ଦେଉଛନ୍ତି, ମେନେସ୍ ହେଉଛି, ଆକ୍ସିଡେଣ୍ଟ ହେଉଛି। ଆପଣ ଦେଖିବେ କେତେବେଳେ ବି ଏମିତି କିଛି କ୍ରୁଏଲିଟି କେସ୍ ଆସିଲା ମାନେ ଲୋକଙ୍କର ସେଥିରେ ସେୟା କମେଣ୍ଟସ୍ ଥାଏ କି କୁକୁରଙ୍କୁ ମାରିଦିଅ, କୁକୁରଙ୍କୁ ବିଷ ଦେଇଦିଅ। ତ ସେଇ ମେଣ୍ଟାଲିଟିରେ ଆଜ୍ଞା ବହୁତ ଲୋକ ଅଛନ୍ତି କରିବା ପାଇଁ, କିନ୍ତୁ ସେମାନେ ବୁଝନ୍ତିନି କି ଏମାନେ ସେଇ ଖାଇବା ଟିକକ ପାଇଁ ହିଁ ଯାଇଥିବେ। ଯେଉଁ ଲୋକଟି ବିଷ ଦେଲା, ସେ ତା ପାଖକୁ ଖାଇବା ଲୋଭରେ ହିଁ ଯାଇଥିବେ, ସେଇ ବିଶ୍ୱାସରେ ଯାଇଥିବେ କି ମୋତେ ଭୋକ କରୁଛି, ମୁଁ ମୋତେ ଟିକେ ଖାଇବାକୁ ଦେବ, ସେଇ ବିଶ୍ୱାସରେ ଖାଇଛନ୍ତି। ଆଉ ସେଥିରେ ବିଷ ଦିଆ ହେଇକି ତାଙ୍କୁ ମରା ହେଉଛି ବୋଲି ସେ କ'ଣ ଜାଣିଛନ୍ତି ଆଜ୍ଞା? 2 ମାସର ଛୋଟ ଛୋଟ ଛୁଆ ଗୁଡ଼ା ଦେଖୁଛନ୍ତି ମରିକି ପଡ଼ିଛନ୍ତି। ତ କେଉଁ ରିଜନ୍ ଆଉ କ'ଣ, କୁକୁର ଭୁକିଲେ ବି ଲୋକ ଆଜିକାଲି ଇରିଟେଟ୍ ହେଇଯାଉଛନ୍ତି। କି ଆଗରୁ ଦେଖିବେ ଗାଁ ଗହଳିରେ ଲୋକ କୁକୁର ରଖୁଥିଲେ କି ଚୋର ଜଗିବେ, ଇଏ କରିବେ ବୋଲି। ଲୋକ ଆଜିକାଲି ଏଇଆ ହେଇଗଲାଣି କି ହ୍ୟୁମାନ୍ସ ଏତେ ମାନେ ଇଣ୍ଟଲରେଣ୍ଟ ହେଇଗଲାଣି ସବୁ ଅନ୍ୟ ଜୀବଜନ୍ତୁମାନଙ୍କ ପାଇଁ, ତାଙ୍କୁ ସେମାନେ ଆଉ କାହାକୁ ସହି ପାରୁନାହାନ୍ତି ଏଠି ଅନ୍ୟ କେଉଁ ଜୀବଜନ୍ତୁଙ୍କୁ। କାହିଁକି ନା ପ୍ରଥମ ଜିନିଷ ତ ହେଉଛି କି ଲୋକ ସେଇ ଜିନିଷଟି ବୁଝିପାରୁନାହାନ୍ତି କି ତାଙ୍କର ଗୋଟେ ଫିଲିଙ୍ଗସ୍ ଅଛି, କି ତାଙ୍କୁ ପେନ୍ ହେଉଛି, କି ସେମାନେ ବି ମାନେ କଷ୍ଟ ହେଉଛି ତାଙ୍କୁ ଏସବୁ ଜିନିଷ କଲାବେଳକୁ। ତାପରେ ସେକେଣ୍ଡ ଜିନିଷ ହେଉଛି କି ଲୋକମାନେ ଜାଣିଛନ୍ତି କି ଏଇଟା ଜଷ୍ଟ ଅ ଡଗ୍ କେସ୍, ମାନେ କେହି କିଛି କରିବେନି। ଆଜିକାଲି ମାନେ ଆପଣ ଦେଖି ଆସୁଥିବେ କି ଏମିତି ବାରମ୍ବାର ହେଉଛି, କିନ୍ତୁ କେଉଁ ଲୋକ ଉପରେ ସେମିତି କିଛି ଆକ୍ସନ୍ ନିଆଯାଉନି। ଆମେ ବାରମ୍ବାର ପୋଷ୍ଟ କରୁଛୁ କି ପୋଲିସ ତରଫରୁ ଯଦି କିଛି ଗୋଟେ ଏକ୍ଜାମ୍ପଲରି ଆକ୍ସନ୍ ନିଆଯାଆନ୍ତା, କେଉଁ ଗୋଟିଏ ଲୋକ ଯିଏକି କିଛି ଦିନ ତଳେ ଦେଖିଥିବେ ଠେଙ୍ଗାରେ ବାଡ଼େଇକି ମାରୁଥିଲେ କୁକୁରଙ୍କୁ, କିଛି ଦିନ ତଳେ ସାଲିଆ ସାହିରେ ବି ଦେଖିଥିବେ ପଏଜନିଂ ହେଇଥିଲା, ମରିଯାଇଥିଲେ। ତ ତାଙ୍କ ଉପରେ କିଛି ଆକ୍ସନ୍ ନିଆଯାଉନି। ଇଭେନ୍ କଲପ୍ରିଟ୍ ଜାଣିକି, ମାନେ ଲୋକ ଜାଣୁଛନ୍ତି କି ଇଏ କଲପ୍ରିଟ୍, ଲୋକ ବାହାରୁନାହାନ୍ତି କହିବା ପାଇଁ। ମାନେ ପାଞ୍ଚଟା ଲୋକ ଜାଣିଥିବେ କି ଏ ଲୋକଟି କରିଛି, କିନ୍ତୁ ସେମାନେ ହଁ ମୋ କୁକୁରଟା ତ ବୋଲି ଆଉ କହୁନାହାନ୍ତି ନା। ସେଇଥିପାଇଁ ହିଁ ଏମାନଙ୍କ ସାହସ ବଢୁଛି ଆଜ୍ଞା। ସେଇ ଜିନିଷ କି ଲୋକ, ପ୍ରଥମ ଜିନିଷ ତ ହେଉଛି ଯେଉଁ କ୍ରୁଏଲିଟି ଆକ୍ଟ ଅଛି, ସେଟା ବି ବହୁତ ୱିକ୍ ହେଇକି ଅଛି, କିନ୍ତୁ ଅଛି। ତାପରେ ଯଦି ଜଣେ ପଦକ୍ଷେପ ନେବାକୁ ଚାହିଁଲା ନେଇପାରିବେ, କିନ୍ତୁ ଷ୍ଟ୍ରଙ୍ଗଲି ସେଇ କେସ୍ଟା ସେମିତି ପୁଟଅପ୍ ହେବା ଦରକାର କି ଲୋକ ଯିଏ ୱିଟନେସ୍ ଅଛନ୍ତି। ଆପଣ ଦେଖିବେ ବହୁତ ଟାଇମ୍ରେ ୱିଟନେସ୍ ବ୍ୟାକଆଉଟ୍ କରିଯାଆନ୍ତି। ପ୍ରଥମେ କହିଥିବେ ହଁ ଆଜ୍ଞା ଆମେ ଦେଖିଛୁ ମାରିଛନ୍ତି, ତାପରେ କହିବେ କି ନାଇଁ ଆଜ୍ଞା ସିଏ ନେବର, ତାଙ୍କ ଏଗେନଷ୍ଟରେ କାହିଁକି ଯିବୁ, କୁକୁର କେସ୍ଟା ତ। ଏଇ ଜିନିଷଟା ଯେହେତୁ ଲୋକଙ୍କ ପାଇଁ ଆସୁନି କି ହଁ ଗୋଟେ କୁକୁରଟା ତ, ଗୋଟେ ଜୀବଟା ପାଇଁ କାହିଁକି ଆମେ କାହା ସାଙ୍ଗରେ ଖରାପ ହବୁ, କାହିଁକି ଆମେ ଏତେ ଷ୍ଟ୍ରଙ୍ଗ ଆକ୍ସନ୍ ନେବୁ, ସେଇ ଜିନିଷ ପାଇଁ ହିଁ ଆଜି ପର୍ଯ୍ୟନ୍ତ କିଛି ଆକ୍ସନ୍ ନିଆ ହେଇପାରୁନି। ସେଇଟାକୁ ଆଜ୍ଞା କୁହନ୍ତି ବିଶ୍ୱାସରେ ବିଷ ଦେବା। ଗୋଟେ ଯେଉଁ ଛୋଟ ପପି ଆପଣ ଦେଖୁଛନ୍ତି, 2 ମାସର ଗୋଟେ କୁକୁର ଛୁଆଟି, ସିଏ କ'ଣ ପାଇଁ ଦୌଡ଼ି ଦୌଡ଼ି ଯାଇଥିବ ସେ ଖାଇବା ପାଖକୁ? କି ଏଇଥିପାଇଁ କାହିଁକି ନା ଖାଇବା ଦିଆହେଉଛି, ଭୋକ ବିକଳରେ ସେ ଯାଇଥିବ ଖାଇବାଟା ମୁଁ ନେଇକି ଦେବି ବୋଲି, ମାନେ ଖାଇବାଟା ଯାଇକି ଖାଇଦେବି ବୋଲି। ତା ବଦଳରେ ତାକୁ ଯେ ତା ଭିତରେ ବିଷ ଦିଆହେଇଛି, ସେ ମରିଯିବ ବୋଲି ସେ କ'ଣ ଜାଣିଛି? ଆଉ ଯେଉଁ ଲୋକଟି ଏଇଟା କଲା, ସେ କେତେ ନୃଶଂସ ହେଇଥିବ ଆପଣ ଭାବି ପାରୁଛନ୍ତି କି ମାନେ ତମାଣ୍ଡୋ ଥାନାରେ ଆମେ ଏବେ PCR ଡାକିଥିଲୁ, ସେମାନେ ଦେଖିକି ଯାଇଛନ୍ତି ଅନସ୍ପଟ୍, କାହିଁକିନା ଏମାନେ ସବୁ ବହୁତ ଅଲଗା ଅଲଗା ଜାଗାରେ ସ୍କାଟର୍ଡ ହେଇକି ପଡ଼ିଥିଲେ ପୁରା ଏରିଆରେ। ଏଇ ଏରିଆରେ ଆମେ ଦେଖୁଛୁ ବହୁତ ଘରେ CCTV, ମାନେ CCTV ଲାଗିଛି। ପୋଲିସକୁ ଆମେ ତମାଣ୍ଡୋ ଥାନାରେ ଆମେ ଯାଉଛୁ ଦେବା ପାଇଁ ରିଟନ୍ କମ୍ପ୍ଲେଣ୍ଟ। ଆମେ ଅପିଲ କରୁଛୁ କି ମାନେ ପୋଲିସ କାଇଣ୍ଡଲି ଏଇଟା ଗୋଟେ ମାନେ ସିରିୟସଲି ଇନଭେଷ୍ଟିଗେସନ କରିକି CCTV ଫୁଟେଜେସ୍ କଲେକ୍ଟ କରିକି ଲୋକଟିକୁ ଧରନ୍ତୁ ଯିଏ କରିଛି, ଆଉ କଡ଼ା ଆକ୍ସନ୍ ନିଅନ୍ତୁ। ପୋଷ୍ଟମର୍ଟମ ପାଇଁ ଆମେ ପଠେଇବୁ ଆଉ କିଛି ସମୟ ପରେ। ପୋଲିସ ରିଟର୍ନ କମ୍ପ୍ଲେଣ୍ଟ ହେଇଗଲା ପରେ ଆମେ ପୋଷ୍ଟମର୍ଟମ ପାଇଁ ନେବୁ। କିନ୍ତୁ ଏବେ ଯାହା ଅଛି ଆଜ୍ଞା ପୋଲିସ ହାତରେ ଅଛି। ଆମେ ବି ଆମ ତରଫରୁ ଚେଷ୍ଟା କରିବୁ ଇଏ କରିବା ପାଇଁ। ପୋଲିସ ହାତରେ ଅଛି ଆଜ୍ଞା। ଆମେ ଅପିଲ କରୁଛୁ କି ସେମାନେ ଏଇଥର ଆକ୍ସନ୍ ନିଅନ୍ତୁ ୟା ଉପରେ।
ଏଥିରେ ଚାରିଟା ପପି ଅଛନ୍ତି। ଗୋଟେ ରାସ୍ତା ଉପରେ ପଡ଼ିଥିଲା ବୋଲି ସକାଳେ ତା ଉପରେ ଗୋଟେ ଗାଡ଼ିଟା ଚଢ଼ିଗଲା। ସେ ସେତେବେଳକୁ ଅଲରେଡ଼ି ଡେଡ୍ ଥିଲା। ଚଢ଼ି ଯାଇଛି ବୋଲି ତାର ଇଣ୍ଟେଷ୍ଟାଇନ୍ ଘରିକା ସବୁ ବାହାରି ଯାଇଛି। ଚାରିଟା ପପିଜ୍ ଅଛନ୍ତି, ତିନିଟା ଆଡଲ୍ଟ ଅଛନ୍ତି। ଗୋଟେ ଲାକ୍ଟେଟିଂ ମମ୍ ଅଛି, ମାନେ ସେ ମେ ବି ମଦର ଡଗ୍ଟା ତା ପପି କୋଉଠି ଥିବେ। ସେଇଟା ତ ସେଇ ଜିନିଷ। ଏଇଠି ତ ଲୋକଙ୍କର ଇଏ କି ଆମେ ଯେତେବେଳେ କହୁଛୁ ଆମେ we are proud to be Indian, କିନ୍ତୁ ଯେତେବେଳେ ଇଣ୍ଡିଆନ୍ ଡଗ୍ କଥା ଆସୁଛି, ଲୋକ ଛି ଛା କରିକି ତାକୁ ପଠେଇ ଦେଉଛନ୍ତି। ସେକେଣ୍ଡ କଥା ହେଲା କି ଯଦି ବି ଆମେ ଗଳିରେ କୁକୁର ରହିଛନ୍ତି, ଆମେ ତାଙ୍କ ଉପରେ ନେଇପାରନ୍ତି କି ଯେଉଁଟା ଗଭର୍ଣ୍ଣମେଣ୍ଟ ତରଫରୁ ଅଛି ତାଙ୍କର ଷ୍ଟେରିଲାଇଜେସନ ପ୍ରୋଗ୍ରାମ, ଧୀରେ ଧୀରେ ତାଙ୍କ ପପୁଲେସନ କଣ୍ଟ୍ରୋଲ କରିବା, ଗୋଟେ ସଷ୍ଟେନେବଲ ୱେରେ ତାଙ୍କ ସହିତ ମ୍ୟୁଚୁଆଲି ଆମେ ଚଳିବା। ଆଉ ଏମିତି ବିଷ ଦେଇକି, ଠେଙ୍ଗାରେ ବାଡ଼େଇକି, ଗାଡ଼ି ଚଢ଼େଇ ଦେଇକି ମାରିଦେଲେ ଏଇଟା କ'ଣ ଗୋଟେ ସଲ୍ୟୁସନ୍? ଆଉ ବିଦେଶୀ କୁକୁର ରହିଲା ଆଜ୍ଞା, ଦେଶୀ କୁକୁର ଯେଉଁ ପ୍ରକାରର ପେଟ୍ ହେଇପାରିବେ ନା, ଆପଣ ଦେଖିବେ ବାହାର, ଆପଣ ମୁମ୍ବାଇରେ ଦେଖନ୍ତୁ, ସେଲିବ୍ରିଟିଜ୍ ମାନଙ୍କୁ ଦେଖନ୍ତୁ, ସେମାନେ ସବୁ ଦେଶୀ କୁକୁର ଆଣିକି ରଖିଛନ୍ତି। ଆମର ଏଇଠି ଲୋକଙ୍କର କ'ଣ ମେଣ୍ଟାଲିଟି ମୁଁ ଜାଣିନି। ବିଦେଶୀ କୁକୁରଙ୍କୁ ବି ଆଣୁଛନ୍ତି, ସେ ବିଦେଶୀ କୁକୁରଙ୍କୁ ବି ଆଜ୍ଞା ଠିକ୍ସେ ରଖିପାରୁନାହାନ୍ତି। ରୋଗୀ ହେଇଗଲେ, ବେମାର ହେଇଗଲେ ବାହାରେ ଛାଡ଼ି ଦେଉଛନ୍ତି। ତ ଲୋକଙ୍କର ମେଣ୍ଟାଲିଟି ଏଇଟା କି ସେମାନେ ଖାଲି ୟୁଜ୍ କରି ଜାଣିଛନ୍ତି ଆନିମଲ୍ସ ମାନଙ୍କୁ। ଯେତେବେଳେ ୟୁଜ୍ ସରିଯାଉଛି, ସେତେବେଳେ ସେମାନେ ତାଙ୍କୁ ଡିସକାର୍ଡ କରିଦେଉଛନ୍ତି।